ଏଠି ଲେଖା ହେଇଛି ଅଫ୍ ହେଲା। ଦେଖ, ପାୟଲ ଆମ ମାଛଟା ଧରିଛି, ତ ଏଥିରେ ଅଛି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆପଣ ସମସ୍ତେ ଚାହୁଁଥିଲେ ଚୁଟି ଦାଢ଼ି କାଟିବାକୁ, ତ ମୁଁ ଦାଢ଼ି ସବୁ କାଟି ଦେଇଛି। ମାନେ ବହୁତ ହି ମୋତେ ଅକ୍ୱାର୍ଡ଼ ଅଖାଡ଼ୁଆ ଦେଖାଯାଉଛି, କିନ୍ତୁ ତମକୁ ଯେମିତି କ'ଣ ଲାଗୁଛି ତମେ ତ କହିବ ମୋତେ। ଆଉ କାଲି ବି କହିଥିଲା, ଆଜି ଆଉ ଥରେ କହିଦିଅ। ତ ଏଇ ହେଉଛି କଥା। କାଲି ତ ଦେଖିଲେ ମାନେ ଦିନ ସାରା ଆମ ପାଖରେ ମାନେ ଟୋଟାଲ୍ ଟାଇମ୍ ହିଁ ନଥିଲା। ମାନେ ସକାଳ 7ଟାରୁ ମୁଁ ଘରକୁ ଗଲି, ଆସିଲା ବେଳକୁ ସନ୍ଧ୍ୟା 8ଟା 9ଟା ବେଳକୁ ଆସିକି ଦେଖିଲା ବେଳକୁ ମୋ ଆକ୍ୱାରିୟମରୁ ସବୁ ମାଛ ମରିଯାଇଛନ୍ତି। ତ ମୋ ମୁଣ୍ଡ ଟେନସନ୍ ଯେ ମାନେ କହିବା କଥା ନୁହଁ। ସେଥିପାଇଁ ଦେଖିଥିବ ବ୍ଲଗ୍ଟା ମୁଁ ଅଧାରେ ହିଁ ବନ୍ଦ କରିଦେଇଛି। ମାନେ ରାତିରେ ଆଉ କିଛି ମୁଁ ଖିଆପିଆ କରିନାହିଁ କି ତମକୁ ଦେଖେଇ ନାହିଁ। ତ ଏଇ ହେଉଛି କଥା। ତ ଅବିକା ମୁଁ ଯାଉଛି, ମୁଁ ଆକ୍ୱାରିୟମଟା ବଢ଼ିଆ ସେ ସଫା କରିଦେବି। ସଫା କରିସାରିଲା ପରେ ଆଉ କିଛିଟା ମାଛ ଆଣି ଛାଡ଼ିଦେବା। 4-5ଟା ଖଣ୍ଡେ ମାଛ ମରିଯାଇଛନ୍ତି, ତ ଅବଭିୟସଲି କିଛିଟା ମାଛ ଆଣି ଛାଡ଼ିବାକୁ ପଡ଼ିବ। ଆଉ ମମି ତ ତାକୁ ବନ୍ଦ କରିଦେଇଛି, ଯେହେତୁ ଆଣିନି। ତ ଏଇ ହେଉଛି କଥା। ତ ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପାଧେଇ, ନା ଆଗେ ଯିବା ଆମର ଇଏ କରିଦେବା, ମାଛ କାମଟା କରିଦେବା। ତାପରେ ଯିବା ଟିକେ ଫ୍ରେଶ୍ ହେଇ ଗାଧୁଆ ପାଧୁଆ କରି କ'ଣ ଟିକେ ଅଳ୍ପ ଦୁଇଟା ଖିଆ ପିଆ କରି, ଆଜି ଆଉ ଗୋଟେ ସୁଟିଂ ଅଛି, ସେ ସୁଟିଂ ପାଇଁ ଯିବାକୁ ପଡ଼ିବ ଗୋଟେ ବେଳକୁ, ବୁଝିପାରିଲ? ତ ଗୋଟେ ବେଳକୁ ସେ ସୁଟିଂଟା ସାରିକି ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି। ମାନେ ସେ ପିଲାଟା ମୋତେ ବହୁତ ଥର ଡାକୁଛି କି ଭାଇ ଟିକେ ଆସ ଆସ, ମୁଁ ଯାଇପାରୁନି। ମୁଁ ଯିବି କି ନାହିଁ କିଛି ଠିକ୍ ନାହିଁ, ଦେଖିବା କ'ଣ ହେଉଛି। କିନ୍ତୁ ମାଛ ଆଣିବାକୁ ଆଜି ଯିବା। ତ ମୁଁ ଗୋଟେ ବଢ଼ିଆ କଟକର ସବୁଠୁ ବେଷ୍ଟ ଜାଗା ଯେଉଁଠି ମାଛ ମିଳିବ, ବହୁତ କମ୍ ପଇସାରେ ତୁମକୁ ମିଳିବ, ମାନେ ବହୁତ କମ୍ ନୁହଁ, ପରଫେକ୍ଟ ପଇସାରେ ତୁମକୁ ମିଳିବ। ତ ସେଇଠିକି ଆମେ ଯିବା, ମାଛ ଆଣିବା। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଆକ୍ୱାରିୟମ୍ ସଫା କରିବା। ହେଉଛି ମୋ ମାଛ ଗୁଡ଼ା ଏଇମାନେ ସବୁ, ମାନେ ଆହୁରି ବହୁତ ଥିଲେ, ସେ ସବୁ କାଲି ମରିଯାଇଛନ୍ତି ଅକ୍ସିଜେନ୍ ନ ଚାଲିଲା ଠାରୁ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି, ଏବେ ମୋତେ କରିବାକୁ ଇଚ୍ଛା ନଥିଲା। ତ ଏଇଟା ହେଉଛି ମୋ ଆକ୍ୱାରିୟମଟା। ଦେଖ, ମୁଁ ସବୁ ସେଟଅପ୍ କରିଦେଇଛି। ପାଣିଟା ବାହାରି ସାରିଲାଣି, ଅବିକା କେବଳ ଅଳ୍ପ କିଛି ପାଣି ଅଛି, କାରଣ ଅଳ୍ପ କିଛି ପାଣି ନ ରଖିଲେ ମାଛ ଗୁଡ଼ା ମରିଯିବେ, ମାନେ ଯଦି ତାକୁ ସେଇ ପାଣିର ଟିକେ ବାସ୍ନା ନ ଆସିବ। ତ ଅବିକା ଆକ୍ୱାରିୟମଟା ପୁରା ସେଟ୍ ହେଇଯାଇଛି। ମାନେ ଏଇଟା ବାହାରଟା ଅସନା ଅଛି, ମୁଁ ତାକୁ ପୋଛାପୋଛି କରିସାରିଲା ପରେ ଦେଖେଇବି। ତ ଅବିକା ଖାଲି ଆମର ପାଣି ଏଟା ପୁରା ଫୁଲ୍ କରାହେବ, ଆଉ ଟିକେ ଲୁଣ ପଡ଼ିଯିବ, ତାଙ୍କୁ ଲୁଣି ପାଣି ରହିଯାଉଛି ଯେହେତୁ ଭଲ ଲାଗେ। ତ ଏତିକି ହେଇକି ପାଣି ଫାଣି ଫୁଲ୍ ହେଇକି ଆମେ କଥା ହେବା। ଆଉ ତ ଏଇ ମାଛ ଗୁଡ଼ାକୁ ତ ମୁଁ ଏଠି ବାହାର କରିଦେଇଛି। ଅବିକା ଏଠି ପାଣି ଦେଇକି ଏ ଆକ୍ୱାରିୟମଟା ଖାଲି ଫୁଲ୍ କରିସାରିଲା, ଫୁଲ୍ କରିସାରିଲା ପରେ ଆମେ କଥା ହେବା। ଆଉ ପାଣି ଫିଲ୍ଅପ୍ ଚାଲିଛି, 20-30 ଲିଟର ଖଣ୍ଡେ ପାଣି ୟା ଭିତରେ ପଶିବ, ତାପରେ ପୁରା ଆକ୍ୱାରିୟମ୍ ସେଟ୍ ହେଇଯିବ। ଆଉ ତ ଏଇ ଭିତରେ ମୋର ଅଧା ମାଛ ମାନେ କ'ଣ ଗାୟବ ହେଇଯାଇଛନ୍ତି, କେମିତି କ'ଣ ମୁଁ ପାଉନାହିଁ, ମାନେ ତା ଭିତରେ ତାକୁ ବୋଧେ କିଏ ଖାଇଦେଇଛ। ମାନେ ତମେ ସବୁ ଭାବୁଥିବ ଏ ସାର୍କ ଗୁଡ଼ା ହେଉଛନ୍ତି, ମାନେ ସାର୍କ ନାଁ ଶୁଣିକି ତମକୁ ଲାଗୁଥିବ କି ମାନେ ଭାରି ଖତରନାକ ମାଛ ଖାଇଦେଉଥିବେ। ସାର୍କ ଗୁଡ଼ା ଆକ୍ଚୁଆଲି କିଛି କରନ୍ତି ନାହିଁ, ଏ ବାକି ମାଛ ଗୁଡ଼ା ଅଭଦ୍ର। ଏ ହେଉଛି କଥା। ଆଉ ପାଣିଟା ପୁରା ଫୁଲ୍ ହେଇଯାଉ, ଫୁଲ୍ ହେଇସାରିଲା ପରେ ମୁଁ ତମକୁ ଗୋଟେ ବଢ଼ିଆ ସ୍ନିକ୍ ପିକ୍ ଦେବି। ଆଉ ଆକ୍ୱାରିୟମ୍ ପୁରା ଫୁଲ୍ ହେଇଗଲା, ମାନେ ଫୁଲ୍ କରିବାର ନାହିଁ, ଅଧା କରିବାର ଅଛି, ତ ଅଧା ହେଇଗଲା। ଅବିକା ଟିକେ ତମକୁ ସ୍ମୋକି ସ୍ମୋକି ଦେଖାଯାଉଛି, କାରଣ ପାଣିଟା ଅବିକା ଫିଲ୍ଟର ହେଇନି, ବୁଝିପାରିଲେ? ତ ଫିଲ୍ଟରଟା ଲାଗିଲା ପରେ ପାଣିଟା ଅଟୋମେଟିକ୍ ପୁରା ସଫା ହେଇଯିବ ଆଉ ପୁରା ଅଲଗା ପ୍ରକାର ଦେଖାଯିବ। ତ ଅବିକା ଆମର ମାଛ ଗୁଡ଼ାକୁ ଏଇ ଥ୍ରୁରେ ଉଠେଇବା, ଉଠେଇକି ଗୋଟେ ଗୋଟେ କିରି ଆ ଦେହରେ ଛାଡ଼ିଦେବା। ତ ଏଇ ମାଛ ଆମର ସବୁ ଛଡ଼ା ହେଲା। ତ ଏମିତି କରି ମୁଁ ସବୁ ମାଛ ଛାଡ଼ିକି ତୁମ ସାଙ୍ଗେ କଥା ହେଉଛି। ଆଉ ଗୋଟେ ବଡ଼ ଖଣ୍ଡ ମମି ଆଣି ଲୁଣ ପକେଇଦେଲା। ତ ପାଣି ଅବିକା ଗୋଳିଆ ଦେଖାଯାଉଛି, କିନ୍ତୁ ଆଉ ଅଧଘଣ୍ଟା ପରେ ତୁମେ ଦେଖିବ ପାଣିର କଲର୍ ପୁରା ଅଲଗା ପ୍ରକାର ଆସିଯିବ। ତ ଲୁଣ ଫୁଣ ବି ଆମର ପଡ଼ିଗଲା, ସବୁ ସେଟ୍ ହେଇଗଲା। ମାଛ ବି ମୁଁ ଅଧା ଛାଡ଼ି ସାରିଲିଣି, ବାକି ଅଧା ଛାଡ଼ିକି ତୁମକୁ କହୁଛି। ଗ୍ଲାସ୍ କ୍ଲିନର୍ଟେ ତୁମେ ଏମିତି ଏମିତି କରିବ, ସେ ଗୋଟେ ସେପଟରୁ ସଫା ହେବ, ଗୋଟେ ଏପଟରୁ ସଫା ହେବ, ବୁଝିପାରିଲ? ତ ଦେଖିକି ଏମିତି ଏମିତି କରିବ। ଆଉ ସେ ତଳେ ମୋର ମଟର ଥୁଆ ହେଇଛି, ହିଟର ଥୁଆ ହେଇଛି, ସବୁ ଥୁଆ ହେଇଛି। ତ ଏଇଟାକୁ ଏମିତି ଏମିତି କରିକି ଏ ପୁରା ସଫା ହେଇଯିବ। ଆଉ ମାନେ ଗ୍ଲାସ୍ ସଫା କରିବା ପାଇଁ ଏମିତି ଏମିତି କରିଦେବ, ସେପଟରୁ ଏପଟରୁ ଦୁଇ ପଟରୁ ସଫା ହେଇଯିବ, ଅଲଗା ପ୍ରକାର ଗୋଟେ ଦେଖାଯିବ। ଆଉ ତ ଏଇ ହେଉଛି କଥା। ଆମର ସେଟ୍ ହେଇଗଲା ଆକ୍ୱାରିୟମଟା, କିନ୍ତୁ ଯେହେତୁ ଏବେ ଲାଇନ୍ ନାହିଁ, ତ ଲାଇନ୍ ନାହିଁ ମାନେ ଆମର ଲାଇନ୍ କଟିଯାଇଛି, ଆମର ଇନଭର୍ଟରରେ ଲାଇଟ୍ ଗୁଡ଼ା ଲାଗିଛି। ତ ଇନଭର୍ଟରରେ ଆମର କେବଳ ମଟର ସୁଇଚ୍ଟା ଅଛି, ଯେଉଁ ମଟରଟା ଭିତରେ ଚାଲିଛି। ତ ଲାଇଟ୍ ସୁଇଚ୍ଟା ମୁଁ ଦେଇନାହିଁ, ଲାଇନ୍ଟା ଆସୁ। ଲାଇଟ୍ଟା ଆସିଲେ ମୁଁ ତୁମକୁ ପୁରା ଡିଟେଲ୍ସ ଦେଖେଇବି, ଆଉ ପୁରା କେମିତି ମୋର ସବୁ କ'ଣ କ'ଣ ମାଛ ଅଛନ୍ତି, କିଏ ଅଛନ୍ତି, କ'ଣ ଅଛନ୍ତି, ଡିଟେଲ୍ସ ଗୋଟେ ଦେଖେଇବି। ଆଉ।
ଗୋଟେ ଆଇଟମ୍ ମଗା ହେଇଛି ଆମ ଚୁଇଁ ପାଇଁ ଆମାଜନରୁ। ସେଇଟା ହେଉଛି ଗୋଟେ ବାଥ୍ ଟବ୍ଟେ ହେଲା। ଦେଖ, ଏମିତି ନର୍ମାଲ୍ ଦେଖାଯାଉଛି ଏମିତି। ଏଟାକୁ ଖୋଲା ହେବ, ଖୋଲା ହେଇକି ଆକୁ ପକେଇବ। ରୁହ, ଦୁଇ ପଟଟା ହେଉନି, ସେପଟ ଖୋଲିବ। ଆବେ ଖୋଲୁ ନାହିଁ କ'ଣ ବେ? ଏ ଦେଖ, ଏମିତି ଖୋଲିଗଲା, ଏଇଟା ପଡ଼ିଗଲା। ମାନେ ଏଇଠି ଏମିତି ଦେଖାଯାଉଛି, ଏଇଟାକୁ ଦାବି ଦେବ। ଦେଖ, କେଡ଼େ ବଡ଼ ବାଥଟବ୍ଟା ଗୋଟେ ହେଇଯିବ। ଏଇଠି ତାର ଏବେ ପାଣି ପଶିବ, ସେ ଗାଧେଇବ। ଆଉ ଫାଇନାଲି ମୁଁ ଗାଧେଇ ପାଧେଇ ଆସିଗଲି। ଆଜି ମାନେ ଚୁଟି ଗୁଡ଼ା ଟିକେ କାହିଁ ମାନେ ଇଏ ଲାଗୁଛି, କ'ଣ କହିଲ, ରଫ୍ ରଫ୍ ଟିକେ ଲାଗୁଛି। ସେଇ ସେମ୍ ଏକା ସାମ୍ପୁ ତ ମୁଁ ୟୁଜ୍ କରୁଛି, ରଫ୍ କାହିଁ ଲାଗୁଛି କେଜାଣି? ତ ଏକ୍ସଟ୍ରିମଲି ରଫ୍ ଆଜି କାହିଁ ହେଇଯାଇଛି ମୁଁ ବୁଝିପାରୁନାହିଁ। ତ ଆମେ ଯିବା। ଆଖି ନାଲି, ମାନେ ଟିକେ ନାକୁ ଗାଧେଇବି ମାନେ ଆଖି ପୁରା ନାଲି ହେଇଯିବ। ମାନେ ମୁଣ୍ଡ ଧୋଇଲା ମାନେ ତ ଆଖି ନାଲି। ଆଉ ତ ଆମେ ଅବିକା ଟିକେ କ'ଣ ଦେଖିଦେବା କ'ଣ ଆମର ଖିଆପିଆ ଅଛି। ତ ଯେଉଁ ସମସ୍ତେ ଚାହୁଁଥିଲେ କି ମୁଁ ଚୁଟି ଖୋଲିକି ଭିଡ଼ିଓ କରେ, ତ ମେନ୍ ଚ୍ୟାନେଲ୍ ତ କରିହେବନି, ବ୍ଲଗ୍ ଚ୍ୟାନେଲ୍ କରିଦେବା। କୁଆଡ଼େ ଯାଉଛି ମୋର କ'ଣ କହିଲ, କୁଞ୍ଚ କୁଞ୍ଚିଆ ଚୁଟି ଗୁଡ଼ା, ବୁଝିପାରିଲ ତ? ସେଥିପାଇଁ ମୁଁ ଖୋଲିକି କରେ ନାହିଁ। ଖୋଲିଲା ମାନେ ଅଧା ଏପଟରେ ଅଧା ସେପଟରେ, ତ ଏମିତି ହେଇଯାଏ। ତ ଚାଲ ଦେଖିବା ଆମର କ'ଣ ଖାଇବା ପିଇବା ହେଇଛି। ଟିକେ ନା ଖାଇଦେଇ ଯିବା ଭିଡ଼ିଓ ସୁଟ୍ ପାଇଁ। ମାନେ ଆଜି ଯେହେତୁ ସକାଳୁ ମୁଁ ଆକ୍ୱାରିୟମ୍ କାମରେ ଲାଗିଗଲି, ତ ସେଥିପାଇଁ ମୋର ଅଧା ଟାଇମ୍ ସିଆଡ଼େ ପଳେଇଲା। ତ ଅବିକା ଚାଲ ଆମେ ଯିବା, ଯାଇକି ଟିକେ କ'ଣ ଖିଆପିଆ କରିଦେବା। ସେ କାଲି ରାତିରେ କ'ଣ ହେଇଥିବ। ଅବିକା ଆମର ଏପର୍ଯ୍ୟନ୍ତ କିଛି ଖାଇବା ପିଇବା ଆଜି ହେଇନାହିଁ, କାରଣ ଆଜି କେହି ସ୍କୁଲ ଯାଇନାହାନ୍ତି, ସମସ୍ତେ ଘରେ ଅଛନ୍ତି, ବୁଝିପାରିଲ ତ? ଚାଲ ଯିବା। ଆଉ ଘରେ ଆସି କ'ଣ ହେଇଛି ଟିକେ ଦେଖିଦେବା। ଏଇଟା ଭାତଟା, ଏ ବୋଧେ ଡାଲମା ଫାଲମା କ'ଣ ଗୋଟେ, ଖୋଲିବାନି। ଏଇଟା କ'ଣ ଗୋଟେ ତରକାରୀ ଦିଦି କାଲି କରିଥିଲା, ବୁଝିପାରିଲ? ସେଇଟା ଥୁଆ ହେଇଛି, ସେଇଟା ଟିକେ ଖାଇଦେବି ମୁଁ। ଏ ବାଇଗଣ ଫାଇଗଣ କ'ଣ ଛଣା ହେବ। ଏ ରୁଟି ହେଇଯାଇଛି, ତ ମୁଁ ରୁଟି ଆଉ ଏ ତରକାରୀଟା ଖାଇଦେବି, କାରଣ କାଲି ରାତିରେ ମୁଁ କିଛି ଖାଇନଥିଲି। ଏଇ ହେଉଛି କଥା। ଚାଲ ଖିଆପିଆ କରି କଥାବାର୍ତ୍ତା। ଦେଖିଲି କାହିଁ ବେକାର ଖାଲି ବାଇଗଣ ଗୁଡ଼ା ଖାଇବ, ତେଣୁ ମୁଁ ଗୋଟିଏ ବାଇଗଣୀ ଛାଣିଦେଲି। ଏପଟେ ମୁଁ ତରକାରୀଟା ବସିଛି, ଏଇଟା ହେଇଗଲା ପରେ ଖିଆପିଆ କରିଦେଇ ଯିବା। ଘର ଭିତରେ ରହିକି ଯେଉଁ ବାଇଚାନ୍ସ ଟିକେ ଗୋରା ହେଇଯାଇଥିଲା, ଟିକେ ଜଷ୍ଟ ଟିକେ, ମାନେ ତାକୁ ବି ଘୋଡ଼େଇବା ପାଇଁ ଦେଖ ମୋତେ କ'ଣ କରିବାକୁ ପଡ଼ୁଛି। ମାନେ ସମୟ ହେଲାଣି ଦେଖ 1:20 ହେଲା, 1:20 ହେଲାଣି ସମୟ। କିନ୍ତୁ ମାନେ ତମ ପାଇଁ ଦେଖ ମୁଁ କ'ଣ କରୁଛି। ମାନେ ଏ ଯେଉଁ 1:20 ଭଳିଆ ଉଦୁଉଦିଆ ଖରାରେ ମୁଁ ଯାଉଛି ତମ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିବାକୁ, ବୁଝିପାରିଲ? ଏଇ ହେଉଛି କଥା। ମୋ ଅବସ୍ଥା ପୁରା ଅଲଗା ପ୍ରକାର ହେଇଗଲାଣି, ବୁଝିପାରିଲ? ପୁରା ଖରା ହେଉଛି, ମାନେ 100 ମାନେ ପୋଡ଼ିଯିବ, ବୋହିଯିବ, ସେଇଭଳିଆ ଖରା ହେଉଛି। ମୁଁ ଯାଉଛି, ତୋତେ ହେଲମେଟ୍ ପିନ୍ଧିକି ଯିବା, ରାଲାଇକି ଉଠେଇବି, ରଶ୍ମି ଭାଇକୁ ଡାକିଦେବା, ଖିଆପିଆ ଗୋଟେ ଘୋ ଘା କରିଦେବା, ତାପରେ ଆସିବା। ଆଉ ଚାଲ। ଅବିକା ଆମର ସକାଳୁ ଇନଭର୍ଟର ଚାଲିଥିଲା, ଅବିକା ଆମର ଇନଭର୍ଟର ଅଫ୍ ହେଇଗଲାଣି। ଆମ ମାଛ ଗୁଡ଼ା ପୁଣି ମାନେ ଇଏ ହେଇଗଲାଣି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଇନଭର୍ଟର ବି ଆଉ କେତେ ସର୍ଭ କରିବ? ଏଇ ହେଉଛି କଥା। ମାଛ ଗୁଡ଼ା ସବୁ ପୁଣି ମାନେ କାଉଲୁ ବାଉଲୁ ହେଲେଣି। ସେ ଶଳା ଆଜି ବୋଧେ କିଛିଟା ମରିଯିବ। ମାନେ ଅଲରେଡ଼ି ଏ ମାଛ ପୁଣି ପାଖୁ ପାଖୁ ହେଲେଣି, ଲାଇନ୍ ନାହିଁ, ଆଉ ସେ କ'ଣ ହବ? ମାନେ ଆଜି ବୋଧେ କିଛିଟା ଚାଲିଯିବ ମଜା ଲାଗିଲାଣି। ଆଉ ଖରାଟା ପୁରା ଅଲଗା ପ୍ରକାର ହେଉଛି, ଏଡ଼େ ଜୋରେ ଖରା ହେଉଛି ଯେ ମାନେ ଘରୁ ବାହାରିବାକୁ ଇଚ୍ଛା ହେଉନି। 1:20, ଚାଲ ଯିବା। ଆଉ ଆସିକି ଆମ ଲୋକେସନରେ ପହଞ୍ଚି ଯାଇଛୁ। ରଶ୍ମି ହେରିକା ବି ସବୁ ଆସିଯାଇଛନ୍ତି, ରାଲାଇ ଏଠି, ରଶ୍ମି ଭାଇ ସେଠି। ତ ଏସବୁ ହେଉଛି। ଆଉ କମ୍ପ୍ଲିଟ୍ ସୁଟ୍ ପରେ କେତେବେଳେ କ'ଣ ବାହାରୁଛି ମୁଁ ତୁମକୁ କହିବି। ଆଉ ତାପରେ ଦେଖିବା କ'ଣ ସବୁ ହେଉଛି। ଏବେ ଟାଇମ୍ ହେଲାଣି 2ଟା, 1:20ରେ ଆମେ ବାହାରିଥିଲେ। ତ ଏ କଥାବାର୍ତ୍ତା ଇଏ ସିଏ ପରେ 2ଟା ବେଳେ ସେଇଠି ପହଞ୍ଚି ଯାଇଛେ। ଏଠି ସୁଟିଂଟା ସରିଲେ ଆଉ ପରେ ଡିଟେଲ୍ସ ଭିଡ଼ିଓ ତ ରବିବାର ଆସିବ, ତୁମେ ଜାଣିଛ। ଆଉ ମୁଁ କିଛି ଏକ୍ସଟ୍ରା କହିବି ନାହିଁ। ଆଉ ଅଧା ଲୋକ ତ ତୁମେ ବିଷୟରେ ଜାଣିଥିବ, କିନ୍ତୁ ଆଉ ଟିକେ ଏକ୍ସଟ୍ରା ଟିକେ ଭଲରେ ଜାଣିବ। ଆଉ ତ ଏଇ ହେଉଛି କଥା। ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିଦିଅ। ଯାଇ ପହଞ୍ଚିବେ, ଆଉ ଯୁଆଡ଼େ ଯିବା ସେଠି କଥାବାର୍ତ୍ତା ହେବା। ଜୋରେ ହେଉଛି ଯେ ଟିକେ ସ୍ପ୍ରାଇଟ୍ଟା ପିଇ ଦେଉଛୁ ଆଉ, କାରଣ ଖରା ପୁରା ମୁଣ୍ଡରେ ପଶିଗଲାଣି। ତ ସ୍ପ୍ରାଇଟ୍ ନ ପିଇଲେ ମାନେ ଚଳି ହେବନି। ଜଷ୍ଟ ଆମର ଟିକେ ସୁଟିଂ ହେଉଥିଲା, ଆଉ ଏଇଠି ଭାଇମାନେ ଟିକେ ଦେଖା ହେଇଛନ୍ତି, ଆଉ ସେଇଠି କଥାବାର୍ତ୍ତା ହେଇଯିବା। ଆଉ ତ ଭାଇମାନେ, ତମ ସବୁ ନାଁ କ'ଣ କୁହ ଟିକେ?
ମୋ ନାଁ ମୋହନ।
ମୋହନ, ଆଉ ତମ ନା ପରାଗ।
ଆମେ ଜଷ୍ଟ ଅବି ଆପଣଙ୍କୁ ଦେଖିଲୁ, ବହୁତ ଭଲ ଲାଗୁଛି ତମର ବ୍ଲଗ୍ସ ଡେଲି ଡେଲି।
ଆରେ ଭାଇ। ଆରେ ଭାଇ।
ଏକ୍ଜାମ ବି ଚାଲିଛି, କିନ୍ତୁ ଟିକେ ଜେନା ବାବୁଙ୍କ ଟିକେ ବ୍ଲଗ୍ସ
ବ୍ଲଗ୍ସ ଟିକେ ନ ଦେଖିଲେ ହବନି। ଆଉ ଆଚ୍ଛା, ତମର ସବୁ ଏକ୍ଜାମ୍ ଚାଲିଛି?
ହଁ।
ଆଉ ତାହେଲେ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଆଉ ବୋଉ ଭାଇ ଟିକେ କରିଦିଅ। ହଉ ଭାଇ, ଧନ୍ୟବାଦ, ସେମିତି ସପୋର୍ଟ କରିଚାଲ। ତ ଏଇ ହେଉଛି କଥା। ତ ଭାଇମାନେ ଟିକେ ଦେଖାଗଲେ, ଆମର ଆଉ ଟିକେ ସୁଟିଂ ଅଛି, ସୁଟିଂ ସାରିକି ବାକି କଥାବାର୍ତ୍ତା ହବା। ଆଉ ଟିକେ ଗୋଟେ ଘୋ ଘା ବିରିୟାନୀ ଖିଆ ପିଆ ଚାଲିଛି, ଏତିକି ଆମେ ସାରି ଦେଇ ଘରକୁ ପଳେଇବୁ। ଆଉ କାମ ଆମର ସରିଗଲା। ତ ଅବିକା ମୁଁ ଟିକେ ଯାଉଛି ମାଛ ଫାଛ ଆଣିବାକୁ, ତ ମାଛ ଫାଛ ଆଣିକି ଆମେ କଥା ହେବା। ଆଉ ହରିପୁର, ଆଉ ହରିପୁରର ଏଇ ଗୋଟିଏ ଦୋକାନ ଯେଉଁଠାରୁ ମାଛ ନିଏ। ତ ଚାଲ ଯିବା ଆଉ ଦେଖିବା କ'ଣ ମାଛ ଅଛି ନେବା। ଆଉ ମାଛ ମୁଁ ନେଇ ଆସିଛି, ମୁଁ ଘରକୁ ଗଲେ ତୁମକୁ ଦେଖେଇବି କ'ଣ କ'ଣ ଅଛି। ଆଉ ମୁଁ ଟିକେ ଆଇଛି ଏଇଠିକି, କାରଣ ମୋର ଏଇଠୁ ଟିକେ ମମି ପାଇଁ ଟିକେ ଟିକିଲି ନେବାର ଅଛି, ମମି କହିଥିଲା, ଆଉ ମୋର ଦୁଇଟା ହେୟାର ବ୍ୟାଣ୍ଡ ଦେବି, ତ ସେଥିପାଇଁ ଆଇଛି। ଏଗୁଡ଼ା କେତେ ଟଙ୍କା କ'ଣ?
ଚାରିଟାକୁ 10 ଟଙ୍କା।
ଏଗୁଡ଼ା ଭଲ ହବ?
ହଁ, ତମେ ବାନ୍ଧିବ ନା?
ହଁ, ମୋ ପାଇଁ।
ହଁ, ଠିକ୍ ତ ହବ।
ହଁ, ଏଇଥିରୁ ଦେଇଦିଅ ତମେ।
କେଇଟା?
ଚାରିଟା ଦେଇଦିଅ।
ଚାରିଟା ଦେଇଦିଅ।
ଚାରିଟା ନୁହଁ, ଆଉ ଟିକେ ଏଇଟା, ଏଗୁଡ଼ା କେତେ ଟଙ୍କା?
ଏକା ପା, ସବୁ ଏକା।
ସବୁ ଏକ।
ତାଠୁ ଟିକେ ବଡ଼ ଅଛି ସେଗୁଡ଼ା?
ସବୁ ଏକା ସାଇଜ୍।
ଏଇଠି ବଡ଼।
ଆଉ ଟିକେ ବଡ଼ ବାଲା ଦଉନ।
ବଡ଼ ଗଲେ ବଡ଼ ଦେଇଦିଅ, ବଡ଼ ଦେଇ ବ୍ଲାକ୍।
ହଁ, ଏଥିରୁ ଚାରିଟା ଦେଇଦିଅ, ଆଉ ଟିକେ ବଡ଼ ଚାରିଟା ଦେଇଦିଅ।
ଏଇ ଗଳି ପଇଲା ଗୋଟେ। ଏଇ ବର୍ଷ ଲେଖିଲା।
ବଡ଼ ବ୍ଲାକ୍ ଥିଲା।
ହଉ।
ହଁ,
ଦିଅ।
ତ ମୋର ଯେଉଁ ଚୁଟି ଗୁଡ଼ା ସବୁ ବନ୍ଧା ହେଉଛି, ସବୁ ଆଙ୍କର ପାଖରୁ ବନ୍ଧା ହେଉଛି। ଏସବୁ ଆଇଟମ୍ ଗୁଡ଼ା ଆଙ୍କର ପାଖରୁ ଯାଏ। ଆଉ ଛୋଟ ମୋଟ ଆଇଟମ୍ ଗୁଡ଼ା ଆଗରୁ ମମି ସାଙ୍ଗରେ ଯାଉଥିଲି, ଏବେ ଏକଲା ଯାଉଛି।
ଦେ ଧର।
ଏଗୁଡ଼ା ବି ସେଇ
ଏଇଟା 10 ଟଙ୍କା ଦୁଇଟା।
ଦୁଇଟାକୁ? ହଉ, ଦୁଇଟା ଦେଇଦିଅ।
ନିଅ, ତମ ପାଇଁ ତିନିଟାକୁ 10।
ହଉ, ହେଲା। ଆଉ ଏଇ ତିନିଟା, ଏଇଟା ତିନିଟାକୁ 10 ଟଙ୍କା, ମାନେ ଏଇଟା ଆକ୍ଚୁଆଲି ଦୁଇଟା, ମୋତେ ଗୋଟେ ଏକ୍ସଟ୍ରା ମିଳୁଛି।
ସେଇ ଏତେ।
ହୁଁ।
ଏଇଟା ଚାରିଟାକୁ 10 ଟଙ୍କା। ଆଉ ଠିକ୍ ଅଛି।
ହୁଁ।
ଆଉ ଟିକେ ଇଏ ଦେଖାଅ, କ'ଣ କହିଲ, ମମି କେଉଁ ଟିକିଲି ନିଏ ଜାଣିଛ କି?
ହେଲା, ଲାଇକ୍ କରିଦବ ତମ ଦୋକାନ ଆସିବ।
ସାଇଜ ନାଲେ ସାଇଜ।
ସାଇଜ୍ ଆଉ ଟିକେ ଦେଖଉନ, ଯେଉଁ ବି ସାଇଜ୍, ସବୁ ସାଇଜ୍ ଟିକେ ଦେଖେଇ ଦିଅ, ମୁଁ ସେଇଟା ଗୋଟେ ନେଇଯିବି। ଆଉ ମମି ଟିକେ ଫୋନ୍ କରିବାକୁ ପଡ଼ିବ, ମୁଁ ମମି ଫୋନ୍ କରିକି କଥା ହେଉଛି। ଅଲରେଡ଼ି ବାପା ତା ପାଇଁ ନେଇଯାଇଛନ୍ତି, ବାପା ଗୋଟେ କେତେବେଳେ ଆସିଥିଲେ। ତ ମୁଁ ଏଇଠୁ ହିଁ ସବୁ ନିଏ ମୋର ଯାହା ସବୁ ଆଇଟମ୍। ତ ଅବିକା ଏଇ ଯେଉଁ ଆଇଟମ୍ 20 ଟଙ୍କାରେ ମୁଁ ଏଇଠୁ ନେଇକି ଗଲି। ଆଉ ଏଇ ଜାଗାରୁ ତାଙ୍କ ଦୋକାନ ଭିଉଟା ହେଉଛି ଏଇଟା। ଆଉ ନାଇଁ ନାଇଁ, ରାଉଣ୍ଡ ନୁହଁ, ଏଇ ଯେଉଁ ଲମ୍ବା ବାଲା ପାନିଆ। ନା ନା, ସିଏ ନୁହଁ ବା, ଲମ୍ବା ନର୍ମାଲ ପାନିଆ।
ଲାଇଟ୍ ଖାଲି ବନ୍ଦ କରିଦେଲି ଆଉ।
ଲାଇଟ୍ଟା ଦିନ ସାରା ଗରମ ନା।
ଏଇଟା କେଉଁଟା କେତେ ଟଙ୍କା
ଏ 20 ଲେଖା ଅଛି।
ଏଗୁଡ଼ା?
30 30 ଥିଲା, ଏ 20 ଲେଖା ପଡ଼ିବ ତମ ରେଟ୍। ଆଉ ଗୋଟେ କମ୍ବଲା ଥିଲା, ନିଅନି, ସେଟା ଭଲ ପାଇଁ ଭଲ ରହିବ କ୍ୱାଲିଟି।
ନା, ଏଇଟା ଟିକେ ଭଲ।
ସଫ୍ଟ ଅଛି ନା, କ୍ୱାଲିଟି ଭଲ ଅଛି।
ଆଉ ଏଇ ଦୁଇଟା ନେଇଯିବା।
ନିଅ।
କିଣି ସାରିଲା ପରେ ମୋର ପାନିଆ ନେବାକୁ ଇଚ୍ଛା ହେଲା, ତ ଦୁଇଟା ପାନିଆ। ତ ଏଇସବୁ କାମ ଝିଅ ପିଲାଙ୍କ ଦୋକାନରୁ ମୁଁ ଏସବୁ କିଣାକିଣି କରୁଛି, ଆଉ କ'ଣ କରିବି। ଅବିକା ମାନେ ଘରକୁ ଫେରୁଥିଲି, ତାପରେ କ'ଣ ଇଚ୍ଛା ହେଲା, ମୁଁ କହିଲି ନାଇଁ, ଟିକେ ଲସିଟା ପିଇ ଦେଇ ଯିବା। ତ ଆମର ସନ୍ତୋଷ ଲସି, ଯେଉଁଟାକି ଆମର ଗୋଲେ କ'ଣ ସେଇଟା ଜୋବ୍ରାରେ ଅଛି, ସେଠି ଟିକେ ମାରିଦେଇକି ଯିବା। ମୋ ଲସିଟା, ମୋ ଗାଡ଼ିରେ ମାଛ ଟଙ୍ଗା ହେଇଛି, ପୁରା ଓଭରଲୋଡେଡ଼ ଲସି। ଆଉ ପ୍ଲେଟ୍ଟା ହେଉଛି ମାତ୍ର, ପ୍ଲେଟ୍ କହୁଛି, ଆଉ କପ୍ଟା ହେଉଛି ମାତ୍ର 60 ଟଙ୍କା। ମାନେ ଲସିଟା ପୁରା ଓଭରଲୋଡେଡ଼ ଅଛି। ଜଲ୍ଦି ଜଲ୍ଦି ପିଇଦେବା, ପିଇ ଦେଇ ପଳେଇବା। ଏଇଟା ତ ହେଉଛି ମୋ ଫେଭରେଟ୍ ଲସିଟା, ସେଥିପାଇଁ ମାନେ ପୁରା ଅଲଗା ପ୍ରକାର ଲସିଟା। ତ ଲସି ପିଇ ସାରିଲା ପରେ ବି ଆହୁରି ଟିକେ କ୍ରେଭିଂ ହେଉଥିଲା, ମାନେ ବୁଝିପାରିଲେ, ମାନେ ଆହୁରି ପିଇବାକୁ ଇଚ୍ଛା ହେଉଥିଲା। ତ ମୁଁ ଖାଲି ଟିକେ ପାଣି ମଗେଇଦେଲି, କାରଣ ଆଉ ଲସି ପିଇ ହେବନି, ପଇସା ନାହିଁ। ଟିକେ ବରଫ ପକେଇ ପାଣିଟା ଦେଇଦେଲେ ମାନେ ଯେମିତି ମାନେ ଆତ୍ମା ତୃପ୍ତି ହେଇଗଲା। ଲସି ଉପରେ ଟିକେ ଥଣ୍ଡା ପାଣି, ଉଫ୍, ଅଲଗା ପ୍ରକାର କମ୍ବିନେସନ୍। ତ ଏଇଠି ହେଉଛି ଆମର ସନ୍ତୋଷ ଲସି। ତ ଯାହାହେଲେ ବି ଆସିକି ଥରେ ଟ୍ରାଏ କରନ୍ତୁ। ମୋ ଲସି ସିରିଜ୍ର ତ ଫାଷ୍ଟ ଦୋକାନ ଏଇଟା। ଆଉ ଲସି ପିଆ ପିଇ ହେଇଗଲା, ଚାଲୁ ଅବିକା ଘରକୁ। ହେଲେ ସେଟା ମାଛ ନୁହଁ ଏବେ? ଏଟା କୋଉଠୁ ଆଣିଲି କହିଲୁ? କୋଉଠୁ ଆଣିଲି କହିଲୁ?
ତମେ କିଣିକି ଆଣିଛ?
ହଁ, କିଣିକି ଆଣିଛି। ଏଇଟା ଡ୍ରେନ୍ ଭିତରେ ଚାଲୁଥିଲା, ମୁଁ ତ ନେଇକି ଆଇଛି। ଆବେ ଡ୍ରେନ୍ରେ ଚାଲ, ବିଶ୍ୱାସ କରୁନୁ?
ନା, ମୁଁ ବିଶ୍ୱାସ କରୁନି।
ଜଣଙ୍କ ଲାଟ୍ରିନ୍ ଟାଙ୍କିରୁ ଜଷ୍ଟ ବାହାରିଲା, ମୁଁ ତ ନେଇକି ଆଇଲି।
ଟାଙ୍କିରୁ ବାହାରିଲା, ତୋ ହାତଟା ପୁରା
ହାତ ବା ଗନ୍ଧ ହେଉଛି, ଶୁଙ୍ଗୁନୁ। ଏପର୍ଯ୍ୟନ୍ତ ହାତ ଗନ୍ଧ ହେଉଛି। ଗନ୍ଧ, ହାତ ଗନ୍ଧ ହଉନି?
କୋଉଠି ଗନ୍ଧ ହଉଛି?
ଆବେ ଗନ୍ଧ ହେଉଛି ବେ, ଦେଖିଲୁ।
ନା, ହଉଛି।
ହଉ ଦେ ମୋତେ ଧରିକି, ମୋତେ ଦି ଜରିଟା ଦେଖ। ଧ ତୁ ଦେ, ତୁ ଏପଟେ ସେଟା ଧ। ତ ମୁଁ ଟିକେ ମାଛଟା ବାହାର କରେ। ବାହାର କର। ତ ସାଙ୍ଗମାନେ, ଏଇଟା ହେଉଛି ଆମର ସବୁ ମାଛ। ରୁହ, ଏଇଟା ଟିକେ, ହଁ, ଏଇଠୁ ଦେଖ, ତମେ ଦେଖ। ହେଲା, ମୁଁ ମାଛଟା ଧରିଛି। ତ ଏଥିରେ ଅଛି ଦୁଇଟା ଲଙ୍ଗ ଟେଲ୍ ଗୋଲ୍ଡ ଫିସ୍, ଆଉ ଦୁଇଟା ଆମର ମେଲିନା, ଆଉ ଗୋଟେ ଶୁଭାଙ୍ଗୀ, ଆଉ ଗୋଟେ ନର୍ମାଲ ଗୋଲ୍ଡ ଫିସ୍। ଆଉ ତ ଏଇ ଅଛି ଆମର ମାଛ। ତ ଚାଲ ଯିବା, ଆମ ମାଛକୁ ନେଇକି ଆକ୍ୱାରିୟମରେ ଛାଡ଼ିଦେବା। ଆମର ଏପର୍ଯ୍ୟନ୍ତ ଯାଏ ଆସିନାହିଁ। ମୋ ମାଛ ଗୁରା ସବୁ ବିକଳ ହେଇଗଲେଣି, ତା ଦେହରେ ମୋ ମାଛ ନେଇଯାଇଛି। ମୁଁ ଭାବୁଛି ଲାଇନ୍ ଆସିଯାଇଛି ବୋଲି। ତ ଆକୁ ଛାଡ଼ିଲା ମାନେ ସବୁ ମଲେ ଆଉ ଗଲା, ସଇଲା। ଟେକ୍ନିକ୍ ହେଉଛି, ଯେବେ ମାଛ ଆଣିବ, ମାନେ ଏଇ ଜରିଟାକୁ ଧୋଇକି ଜରି ଛାଁକିରେ ଟିକେ ଭସେଇ ଦେବ। ମାନେ ଜରି ସିଲ୍ ଥିବ, ଜରି ଛାଙ୍କି ଟିକେ ଭସେଇ ଦେବ। ଭସେଇ ଦେଲା ପରେ ଯେତେବେଳେ ମାଛ ଗୁଡ଼ା ଛାଡ଼ିବ, ତ ମାଛ ଗୁଡ଼ା ଭଲରେ ବଞ୍ଚିବେ। କିନ୍ତୁ ମୁଁ ଯେହେତୁ କୋଢ଼ିଆ, ମୁଁ କରୁନାହିଁ। ତମେ କରିବ, କିନ୍ତୁ ମାଛ ଗୁଡ଼ା ଭଲ ଲଙ୍ଗ ଲାଷ୍ଟିଂ କରିବେ, ବୁଝିପାରିଲ?
ତ ଏଇ ହେଉଛି କଥା। ଏଇଟା ସବୁ ଢାଳିଦେବା, ଢାଳିକି ଦେଖିବା କିଏ କୁଆଡ଼େ ଗଲେ। ଆଉ ମୁଣ୍ଡ ଧୋଇ ଦେଇ ଯାଇଥିଲି, ତେଲ ଲଗେଇ ନଥିଲି, ଏତେ ମମି କହିଲି ତେଲ ଲଗେଇଦେବା। ମୁଁ ଚାଲିଲି ଆମର ସେପଟ ଘରକୁ, ଆମ ଗାଡ଼ି ଥୁଆ ହେଇଛି, ନେଇ ସେପଟକୁ ପଳେଇବା। ଆଉ ବସିକି ଟିକେ ଥଣ୍ଡା ହେଇକି ଟିକେ ଏଡ଼ିଟ୍ ଫେଡ଼ିଟ୍ କରିକି ଆରାମସେ ଆସିବା। ଆଉ ଟିକେ ଆକ୍ଚୁଆଲିରେ ଯାଇଥାନ୍ତି ଆମ ସେପଟ ଘରକୁ, ସେଇଠିକି ବି ଯାଉଛି, କିନ୍ତୁ ଅବିକା ଖାଲି ଟିକେ ଏଇଠି ଗୋଟେ ସିଙ୍ଗଡ଼ା ଆମର ଭଲ ମିଳେ, ସେ ଦୋକାନଟା ଖୋଲା ଅଛି କି ନାହିଁ, ତାପରେ ଟିକେ ସିଙ୍ଗଡ଼ା ଖାଇଦେଇ ପଳେଇବା। ମଉସା ଉଠ। ପ୍ଲାନ୍ କରୁଛୁ, ସବୁ ବେକାର ହେଉଛି। ଏ ସିଙ୍ଗଡ଼ା ଦୋକାନ ଆଜି ବନ୍ଦ ଅଛି, ତ ଆଜି ସିଙ୍ଗଡ଼ା ମିଳିବନି, ଚାଲ ଯିବା ଘରକୁ। ସିଙ୍ଗଡ଼ା ତ ମିଳେ ନାହିଁ, ତ ସେଥିପାଇଁ ଆମେ ଅବିକା ଏପଟ ଘରକୁ ପଳେଇ ଯାଇଛୁ। ଏଠି ବସିକି ଟିକେ କଥାବାର୍ତ୍ତା ହେଇକି ଯିବା। ଆଉ ମନୁ ଆଉ ଆମ ଗଜ ଟୋକା ମନୁ ଆଉ ତା ମାଉସୀ ପୁଅ ନା ମାମୁଁ ପୁଅ, ତା ଭାଇ ଗୋଟେ। ଆଉ ଏ ହେଉଛି କଥା। ଆଉ ତ କବାଟ ଫବାଟ ବନ୍ଦ କରି ନାଚିବୁ ପକେଇ ସେ ଭିତରେ। ମୋବାଇଲ ଜିନିଷ ଆମ ଘରେ ଅଛି, ବୁଝିପାରିଲ? ଏଇଟା ମୁଁ ଖାଲି ଖୋଲିଦେବି ମାନେ ତମେ ଦେଖିବ। ଏଇ ଦେଖ, ଏଠି ପୁରା ଘୋ ଘା ଡିଜେ ଫିଜେ ବଜେଇ ପୁରା ଗୋଟେ ଘୋ ଘା ସେଟଅପ୍ ପୁରା ଅଛି। ଏଇଟା ମାନେ ଗୀତ ବାଜିବ ମାନେ ପୁରା ଅଲଗା ପ୍ରକାର ଗୀତ ବାଜିବ, ମାନେ ପୁରା ଦୁନିଆ ହଲେଇ ଦେବ, ପୁରା ତମ ପାଟିରୁ ବାନ୍ତି ବାହାର କରିଦେବ, ଏଠି ଜୋରେ ତମ ଛାତି ଦରଜ କରିବ। ରୁମଟା ଲଗେଇକି ତମକୁ ଦେଖାଉଛି। ପାର୍ଟି ଷ୍ଟାର୍ଟର ହେଲା, ମୁଁ ତାପରେ କ୍ଲିକ୍ କରିବି, ଦେଖିବ କେମିତି ହେବ, ବୁଝିପାରିଲ ତ? ଏମିତି ଏଇଟା ହେଉଛି ପାର୍ଟି ଷ୍ଟାର୍ଟର। ତାପରେ ହେଲା ଦେଖ, ଏଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ। ଦେଖ, ଏମିତି ରଖିବ, ଅଲଗା ପ୍ରକାର। ସାଉଣ୍ଡ ଟିକେ ବଢ଼େଇ ଦିଏ। ଏ ଦେଖ, ଆଉ ଥରେ ଶୁଣ, ଏବେ ସାଉଣ୍ଡ ବଢ଼େଇଲି, ହେଲା। ଏଇଟା ଆଡ଼େ ଏଇଠି ରହିଲା, ଅଫ୍ ଅଛି, ଏଇଠି ଲେଖା ହେଇଛି ଅଫ୍, ହେଲା। ଦେଖ, ବୁଝିପାରିଲ ତ? ଏଇଭଳିଆ ଜିନିଷ ହେଉଛି ଏଇଟା। ଏଇ ହେଉଛି ଜିନିଷ, ଏଇଟା ହେଉଛି ପାର୍ଟି। ତ ଏଇ ହେଉଛି ଜିନିଷ। ଏଗୁଡ଼ା କ'ଣ ମୁଁ ହେଇ କିଛି ଜାଣିନାହିଁ। ଏଇଟା ମାଇକ୍ ଫାଇକ୍ ସିଷ୍ଟମ୍ ଇଏ ସିଏ, ମାନେ ଏଇଟା ଆସିକି ଥୁଆ ହେଇଛି, ଆମେ ୟୁଟିଲାଇଜ୍ କେହି କରୁନୁ। ତ ଏଇ ହେଉଛି କଥା। ସାଉଣ୍ଡ ଟିକେ କମେଇ ଦେଉଛି ନା, ଘର ଲୋକ ବାହାର କରିଦେବେ। ତ ଏଥିରେ ଗୀତ ଫୀତ ବଜେଇ, ଏଇଟା ହେଉଛି ଲାଇଟନିଂ ଇଫେକ୍ଟଟା। ଆଚ୍ଛା, ଏଇ ହେଉଛି କଥା। ଆଉ ଏମିତି ସବୁ ହେବ। ଟିକେ ଆଉ ଥରେ ଫୁଲ୍ ଭଲ୍ୟୁମ୍ରେ ଏଇ ଗୋଟେ ପାର୍ଟି, ଛାତି ଯେମିତି ଦୁଲ ଦୁଲ କରିଦେଉଛି, ଦୁଲ ଦୁଲ। ଏଇଟା ଆଉ ଥରେ ମାରିଦେବା। ପୁରା ଅବିକା ଲାଇଟ୍ ଫାଇଟ୍ ବନ୍ଦ କରି, ହେଲା କି, ଏ ସ୍ପିକରଟା ଅନ୍ କରି ଏବେ ତମକୁ ଗୋଟେ ଗୀତ ସାମ୍ପୁଲ ମୁଁ ଦେବି। ମନୁ ଆସିଥିଲା, ମନୁ ଆସିକି ଆମେ ତ ଯାହା ପାଲା କଲୁ କଲୁ, ଏପଟରେ ଗୀତ ବଜେଇ ନଚାନଚି କରି ସିଏ ପଳେଇଛି। ଆଉ ସିଏ ପଳେଇଛି, ମୁଁ ବସି ଏଡ଼ିଟ୍ କରୁଛି। ଏଡ଼ିଟ୍ କରୁ କରୁ ମୋ ଆଖି ଲାଗିଯାଇଛି। ଆଖି ଲାଗିଲା ବେଳକୁ ଅବିକା ସମୟ ହେଇଯାଇଛି, ଅବିକା ସମୟ ହେଇଛି 9ଟା 7, ମାନେ 9ଟା 7 ହେଇଗଲାଣି। ମାନେ ମୁଁ ଆଇଥିଲି କେତେଟା? 6ଟା ବେଳେ। ମାନେ ମନୁ ଗଲା 7ଟା 7:30, ମୁଁ 2 ଘଣ୍ଟା ଖଣ୍ଡେ ପୁରା ଶୋଇପଡ଼ିଛି। ମାନେ ମୁଁ ଏଡ଼ିଟ୍ କରିବାକୁ ବଇଛି ଆଜିର ବ୍ଲଗ୍, ଶୋଇଛି। ଆଉ ତ ଛାଡ଼, ଅବିକା ମୁଁ ଯାଉଛି ଟିକେ ବିରୁପାଇନ୍। ତ ଜାଣିଛ, ମୁଁ ସେଠି ଚାଉମିନ ଗୋଟେ ମାଡ଼ଟେ ହେବ। ଆଉ ଦିଦି କ'ଣ କହୁଥିଲା, ତମେ ଟିକେ ସାଧା ଫାଧା ନେବାକୁ ପାଇଁ, ସାଧା ଫାଧା ନେଇଯାଇକି ଯିବା। ଆଉ ତ ଚାଲ, ଘର ଫର ସବୁ ବନ୍ଦ ବାନ୍ଦ କରି ଯିବାକୁ ପଡ଼ିବ। ଆଉ ଚାଲ। ମାନେ ଏମିତି ଗୋଟେ କର୍ଫ୍ୟୁର ଡର ପଶିଗଲାଣି ମୁଣ୍ଡରେ, ମାନେ ଯେମିତି ଲାଗୁଛି 9ଟା ବାଜିଲା ମାନେ କର୍ଫ୍ୟୁ ହେଇଯିବ, ମାନେ ହାବିଟ୍ ଛାଡ଼ୁନାହିଁ। ମୁଁ ଆସି ପହଞ୍ଚି ଯାଇଛି ଆମ ବିରୂପା ଇନ୍ରେ। ତ ସେଇଠୁ ମୁଁ ଚାଉମିନଟା କହିଦେଇଛି, ଆଉ ଦୁଇଟା, ଗୋଟେ ମିକ୍ସ ଭେଜ୍ ନେବାର ଅଛି, ଆଉ ଗୋଟେ କ'ଣ ଗୋଟେ ଦିଦି କହିଲା ସେଇ ସାଧା ଉପରେ, ମୋର ମନେ ପଡ଼ୁନାହିଁ, ସ୍ପେଶାଲ୍ ତଡ଼କା ଗୋଟେ। ତ ଅବିକା ମୁଁ ଆଇଲା ବେଳକୁ ମୁଁ ଦେଖୁଛି ଯେଉଁ ଲାଇଟ୍ ଫାଇଟ୍ ପୁରା ଅଲଗା ପ୍ରକାର ଏଠି ଲାଗିଛି, ହେଲା। ମୁଁ ଭାବୁଛି ବୋଧେ ମାନେ କ'ଣ କିଛି ପର୍ବ ତ ନାହିଁ, ଲାଇଟ୍ କାହିଁ ଲାଗିଛି? ତାପରେ ଜଣାପଡ଼ିଲା କି ଆମର ଏଠି ଗୋଟେ ଶନି ମନ୍ଦିର ପ୍ରତିଷ୍ଠା ହେବ, ତ 3 ଦିନ ଲାଗିବ, ତ ସେଥିପାଇଁ ଲାଇଟ୍ ଗୁଡ଼ା ସବୁ ଲାଗିଛି। ଆଉ ତ ଏଇ ହେଉଛି କଥା। ବିରୂପା ଆସିକି ଟ୍ରାଏ କରନ୍ତୁ। ଆଉ ତାଙ୍କର ଇଏଟା ସରିଯାଇଛି ଆକ୍ଚୁଆଲି, ମାନେ ଚାଉମିନଟା ସରିଯାଇଛି, ତ ଚାଉମିନଟା ସେ ସିଝାଉଛନ୍ତି, ସିଝେଇ ସାରିଲା ପରେ ହେଇଯିବ, ତାପରେ ଆମେ ନେଇକି ଯିବା। ପାର୍ସଲ ଆସିଗଲା। ଏଇଟା ହେଉଛି ମୋର ହାଫ୍ଟା, ହାଫ୍ ଚାଉମିନଟା। ଏଇଟା ହେଉଛି ଆମର ଇଏଟା। ଆଉ ଦୁଇଟା ଜିନିଷ ଆମର ପୁରା ରେଡ଼ି। ଆଉ ମୋର parked already and we are back with all our items. Let's go into the house and have some dinner. Finally ଖିଆ ପିଆ ସରିଲା, ସବୁ କାମ ହେଇଗଲା।
ଆଉ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।